जटाजूटमध्ये स्फुरद्गाङ्गवारिं महादेवमेकं स्मरामि स्मरारिम्। महेशं सुरेशं सुरारार्तिनाशं विभुं विश्वनाथं विभूत्यङ्गभूषं विरूपाक्षमिन्द्वर्कवह्नि त्रिनेत्रं सदानन्दमीडे प्रभुं पञ्चवक्त्रम्। गिरीशं गणेशं गले नीलवर्णं कवेन्द्राधिरूढं गणातीतरूपं भवं भास्वरं भस्मनाभूषिताङ्गं भवानीकलत्रं भजे पञ्चवक्त्रम्। शिवाकान्त शम्भो शशाङ्कार्धमौले महेशानशूलिन् जटाजूटधारिन् त्वमेको जगद्व्यापको विश्वरूप प्रसीद प्रसीद प्रभो पूर्णरूप। परात्मानमेकं जगद्बीजमाद्यं निरीहं निराकारमोङ्कारवेद्यं यतो जायते पाल्यते येन विश्वं तमीशं भजे लीयते यत्र विश्वम्। न भूमेर्न चापो न वह्निर्न वायुर्न चाकाशमास्ते न तन्द्रा न निद्रा न ग्रीष्मो न शीतं न देशो न वेशो न यस्यास्ति मूर्ति त्रिमूर्तिं तमीडे। अजं शाश्वतं कारणं कारणानां शिवं केवलं भासकं भासकानां तुरीयं तमः पारमाद्यन्तहीनं प्रपद्ये परं पावनं द्वैतहीनम्। नमस्ते नमस्ते विभो विश्वमूर्ते नमस्ते नमस्ते चिदानन्दमूर्ते नमस्ते नमस्ते तपोयोगगम्य नमस्ते नमस्ते श्रुतिज्ञानगम्य। प्रभो शूलपाणे विभो विश्वनाथ महादेव शम्भो महेश त्रिनेत्र शिवाकान्त शान्त स्मरारे पुरारे त्वदन्यो वरेण्यो न मान्यो न गण्यः। शम्भो महेश करुणामय।
ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜି ବଡ଼ ଏକାଦଶୀ। ଆମ ଗାଁକୁ ତ ଆସିଥିଲୁ, ଗାଁରେ ଆଜି ଅଛୁ, ମନ୍ଦିର ସବୁ ବୁଲିବୁ। ଆଜି ଗାଁ ଭିତରେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଆଉ ଏବେ ଶିବ ମନ୍ଦିର ଆସିଛୁ। ଆଜି ଏକାଦଶୀ। ଆମର ବଡ଼ ଯା, ମଝିଆ ଯା, ନଣନ୍ଦମାନଙ୍କୁ ଧରିକି ଶିବ ଦର୍ଶନ କରୁଛୁ। ଯା ନଣନ୍ଦ ସବୁ ଆସିଛୁ। ଇଏ ବଡ଼ ଯା, ଆଉ ଇଏ ମୋ ଉପର ଯା, ମୁଁ 3 ନମ୍ବର, 4 ନମ୍ବର ଆସିନାହାନ୍ତି। ଆଉ ଇଏ ହେଲେ ମୋ ତଳ ନଣନ୍ଦ, ତାଙ୍କ ତଳେ ଇଏ ନଣନ୍ଦ। ଆମେ ସବୁ ଏକାଠି ହେଇଛୁ ଗାଁରେ। ଆଉ ଏମିତି ବର୍ଷକୁ ଥରେ ଏକାଠି ହଉ। ଆଉ ସବୁ କୁହ ନାନୀ, ତମେ କଣ କହିବ?
ଆଜି ବଡ଼ ଏକାଦଶୀ, ଭୋର 5ଟାରୁ ଉଠିଲୁ, ଯା ମାନଙ୍କୁ ଉଠେଇଲି ଆଉ ଗାଧେଇକିରି ସମସ୍ତେ ବାହାରିଲୁ ମନ୍ଦିର ପାଇଁ। ତିନି ଯା ଆମର, ଆମେ ତିନି ଜଣ ଯା, ଦୁଇ ନଣନ୍ଦ ଧରିକି ଜଗନ୍ନାଥ ମନ୍ଦିର ଯାଇଥିଲୁ। ସେଠି ଭୋଗ କରିକି ଆସିଲୁ। ଶିବ ମନ୍ଦିର ଦର୍ଶନ କରିକି ଯିବୁ, ଆହୁରି ଅନେକ ମନ୍ଦିର ଅଛି।
ଇଏ ଆମର ମାଲିକାଣୀ, ଗାଁ ମାଲିକାଣୀ, ଇଏ ଆମର ଘରର
ଘରମଣି।
ଘରମଣି, ଘର
ଲକ୍ଷ୍ମୀ।
ଘର ଲକ୍ଷ୍ମୀ।
ଘର ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା। ହଁ, କୁହ ନାନୀ।
ଘରର ସବୁ ଦାୟିତ୍ୱ ନେଇଛନ୍ତି।
ଘର ସମ୍ଭାଳୁଛନ୍ତି, ଆମର ଘର ଦାୟିତ୍ୱ ସମସ୍ତଙ୍କର। ଘର ସମ୍ଭାଳିକି ଆମେ ଯାହା ମାନେ ହେଲେ ସବୁ ଏକାଠି ହେଇକି ବୁଲୁଛୁ ଚାରିଆଡ଼େ। ଆମ ଯାହା
ହସ ଖୁସି
ଦେହ ଭଲ ରଖିଥାନ୍ତୁ, ଆମେ ଏମିତି ଆସୁଥାଉ ଯାଉଥାଉ।
ସେଇ ପ୍ରଭୁ, ସେଇ ପ୍ରଭୁ ନୀଳକଣ୍ଠେଶ୍ୱର।
ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଆମ ପରିବାରକୁ ଭଲରେ ରଖ।
ଏ ନଣନ୍ଦ ଦି ଜଣ ଆମକୁ ଏମିତି ସାହା ହେଇଥାନ୍ତୁ।
ମାନେ ଦି ପଟେ ବସିଛନ୍ତି।
ନଣନ୍ଦ ମାନେ ସାହା ହେଇଥାନ୍ତୁ। ଇଏ ତଳ ନଣନ୍ଦ କୁହ, ଏ ବାସନ୍ତୀ ଆମର, ମୋ ତଳେ ହଉଛନ୍ତି ଏ ନଣନ୍ଦ ବାସନ୍ତୀ। ବାସନ୍ତୀ, କୁହ, ହେ କହୁନ।
ଆମେ 4 ଦିନ ହେଲା ଏଠି ପଡିଛୁ ଆସିକି ବାବାଙ୍କୁ ଦେଖିବାକୁ।
ପଡୁଛୁ କଣ? ବାପଘର।
ଆଉ ଭାଇମାନେ ସମସ୍ତେ ସବୁ ଆସିଗଲେ, ଦେଖିକି ଭାରି ଖୁସି ଲାଗୁଛି। ଆହୁରି ରହିବାକୁ 8 ଦିନ ଭଲ ଲାଗୁଛି ରହିବାକୁ।
ମଜାମସ୍ତି କରୁଛୁ।
ମଜାମସ୍ତି ଚଲେଇଛୁ ଆଉ।
ତାପରେ ଆମ ତାଙ୍କ ତଳ ଭଉଣୀ ହଉଛନ୍ତି ଗୋଲାପ, ଆମର ଗୋଲାପ। ଇଏ ଗୋଲାପ ଭଳିଆ ଖାଲି ଫୁଟୁଛନ୍ତି, ଗୋଲାପ କଢି, ଗୋଲାପ କଢି ସବୁ। ଇଆଡ଼େ କୁହ, କହୁନାହାନ୍ତି କେ? ହଉ, ଆମର ସବୁ ଭାଇ ଭଉଣୀଠୁ ଇଏ ଗେଲି ନଣନ୍ଦ ସାନ ତପୋଇ, ଆଙ୍କୁ ଆଙ୍କର କୁହ, ଆଉ କୁହ ତମ କଥା।
ଅପାର ମହିମା।
ଅପାର ମହିମା। ଚାଲ, ଏମିତି ଲୀଳା ଲାଗି ଥାଉ।
ହେଲା, ଏ ତ ହୁଳହୁଳି ପକେଇବା।